ହ୍ୟାଲୋ ଡିଅର୍, ନମସ୍କାର। ପୁଣି ଆପଣମାନଙ୍କୁ ଆମ ଓଡ଼ିଶା କ୍ଲାସ୍ ଅଫ୍ ଇକୋନୋମିକ୍ସକୁ ସ୍ୱାଗତ। ଆଜିର କ୍ଲାସ୍ରେ ଆମେ 2023ର ଇକୋନୋମିକ୍ସ କ୍ଲାସ୍, ଇକୋନୋମିକ୍ସର ପ୍ରିଭିୟସ୍ କ୍ୱେଶ୍ଚନ୍ ସମ୍ପର୍କରେ ଆମେ ଆଲୋଚନା କରିବା, ଯାହାକି 2023ରେ ଇକୋନୋମିକ୍ସର କେଉଁ ସମସ୍ତ କ୍ୱେଶ୍ଚନ୍ ଆସିଥିଲା, ତା ଆମେ ଆଜିର କ୍ଲାସ୍ରେ ଆଲୋଚନା କରିବା। ନିହାତି ତୁମମାନେ ଯଦି ପ୍ରିଭିୟସ୍ କ୍ୱେଶ୍ଚନ୍ ତୁମମାନେ ଦେଖିବ, ତାହେଲେ ନିହାତି ତୁମର 70ରୁ 80% ତୁମର ଇକୋନୋମିକ୍ସରେ ମଧ୍ୟ ରହିପାରିବ। କ'ଣ ପାଇଁ ନା ଇକୋନୋମିକ୍ସର ତୁମର 2 ମାର୍କ, 1 ମାର୍କ, ତୁମର 2 ମାର୍କ, 3 ମାର୍କ, 3 ମାର୍କ ଏବଂ ଲଙ୍ଗ କ୍ୱେଶ୍ଚନ୍ କ'ଣ ନା ଡାଇରେକ୍ଟ କ୍ୱେଶ୍ଚନ୍ ଆସେ ଏବଂ ବାକି ତକ 1 ମାର୍କ କେବଳ ଗୋଟିଏ ଯୋଡ଼େ କେବଳ ଟିକେ ମୋଡ଼ିଫାଏ କରେ, କିନ୍ତୁ ବାକି ତକ ପ୍ରଶ୍ନ କ'ଣ ନା ଡାଇରେକ୍ଟ ତୁମର କ୍ୱେଶ୍ଚନ୍ ଆସେ। ତେଣୁ ତୁମମାନେ ଯଦି ଫଲୋ କରିବ, ପ୍ରିଭିୟସ୍ କ୍ୱେଶ୍ଚନ୍ ଯଦି ମଧ୍ୟ ଫଲୋ କରିବ, ତାହେଲେ ନିହାତି ତୁମର ଯାହା ଏଇମ୍ ଅଛି ତାହା ମଧ୍ୟ ତୁମେ ଫୁଲଫିଲ୍ ଖୁବ୍ କମ୍ ସମୟରେ ମଧ୍ୟ ତୁମମାନେ ଏଚିଭ୍ କରିପାରିବ। ଦେଖିବା ନା 2023ରେ କ'ଣ ସମସ୍ତ ପ୍ରଶ୍ନ ଗୁଡ଼ିକ ଆସିଥିଲା। ନା ପ୍ରଥମ ପ୍ରଶ୍ନ କ'ଣ ନା ଅର୍ଥଶାସ୍ତ୍ର ଏକ ଚୟନ ବିଜ୍ଞାନ କିଏ ଦେଇଥିଲେ? ନିହାତି ତୁମର ଡେଫିନେସନ୍ରୁ, ଗୋଟେ ସଂଜ୍ଞାରୁ, ଆଡାମ ସ୍ମିଥ ସଂଜ୍ଞା ହେଉ କି ମାର୍ଶାଲଙ୍କ ସଂଜ୍ଞା ହେଉ କି ରବିନ୍ସଙ୍କ ସଂଜ୍ଞା ହେଉ କି, ସେ ସଂଜ୍ଞାରୁ ଯେକୌଣସି ସେ ପ୍ରଶ୍ନ ପଚାରିବାଟା ହିଁ ପଚାରିବ। ତେଣୁ ଅର୍ଥଶାସ୍ତ୍ର ଏକ ଚୟନ ବିଜ୍ଞାନ କିଏ ଦେଇଥିଲେ ନା ଲିଓନେଲ୍ ରବିନ୍ସ, ଯାହା ରବିନ୍ସଙ୍କ ସ୍ୱଳ୍ପତା ମନୋନୟନ ବିଜ୍ଞାନ, ମନୋନୟନ ବିଜ୍ଞାନ ବା ଦୁଷ୍ପ୍ରାପ୍ୟ ବିଜ୍ଞାନ ବା ଚୟନ ବିଜ୍ଞାନ କିଏ କହିଥିଲେ ନା ରବିନ୍ସ। ରବିନ୍ସଙ୍କ ମତରେ ଅର୍ଥଶାସ୍ତ୍ର ଏକ ଚୟନ ବିଜ୍ଞାନ ବା ସାଇନ୍ସ ଅଫ୍ ଚଏସ୍ ବା science of scarcity, science of କ'ଣ ସ୍କାର୍ସିଟି ବା ସ୍ୱଳ୍ପତା ମନୋନୟନ ବିଜ୍ଞାନ କିଏ ଅଭିହିତ କରିଥିଲେ ନା ରବିନ୍ସ। ଏବଂ ଆଡାମ ସ୍ମିଥ ମତରେ ଅର୍ଥଶାସ୍ତ୍ର ଏକ କ'ଣ ନା ଆଡାମ ସ୍ମିଥ ମତରେ ଅର୍ଥଶାସ୍ତ୍ର ଏକ କ'ଣ ସମ୍ପଦ ବିଜ୍ଞାନ। ସମ୍ପଦ ବିଜ୍ଞାନ କାହା ମତରେ? ଆଡାମ ସ୍ମିଥ ମତରେ। ଏବଂ ମାର୍ଶାଲଙ୍କ ମତରେ ନା ଅର୍ଥଶାସ୍ତ୍ର ଏକ କ'ଣ ଭୌତିକ କଲ୍ୟାଣ ବିଜ୍ଞାନ, ଭୌତିକ କ'ଣ ନା ଭୌତିକ କଲ୍ୟାଣ ବିଜ୍ଞାନ, ଭୌତିକ କଲ୍ୟାଣ ବିଜ୍ଞାନ। ଏବଂ ଜେଏସ୍ ମିଲ୍, ଜେଏସ୍ ମିଲ୍ ନିହାତି ଆମର ଅନେକ ତାଙ୍କର ଯେତେବେଳେ ଆମର ମାକ୍ରୋ ଇକୋନୋମିକ୍ସ ହଉ କି ବା ଯଦି ମଡ଼ର୍ଣ୍ଣ ଇକୋନୋମିକ୍ସ ପଢ଼ିବ, ତାହେଲେ ଜେଏସ୍ ମିଲ୍ ତୁମର ଆସିବ। ତେଣୁ ରବିନ୍ସଙ୍କ କ'ଣ ନା ରବିନ୍ସଙ୍କ ମତରେ ଅର୍ଥଶାସ୍ତ୍ର ଏକ ସ୍ୱଳ୍ପତା ମନୋନୟନ ବିଜ୍ଞାନ ବା ଚୟନ ବିଜ୍ଞାନ, ମାର୍ଶାଲଙ୍କ ମତରେ ଭୌତିକ କଲ୍ୟାଣ ବିଜ୍ଞାନ, ଆଡାମ ସ୍ମିଥ ମତରେ ଅର୍ଥଶାସ୍ତ୍ର ଏକ ସମ୍ପଦ ବିଜ୍ଞାନ। ତେଣୁ ଏ ସଂଜ୍ଞାରୁ ସେ ନିହାତି ସୁପର ସିଓର ଗୋଟିଏ ପ୍ରଶ୍ନ ପଚାରିବାଟା ହିଁ ପଚାରିବ। 2 ନମ୍ବର ହେଉଛି ନା ନିମ୍ନୋକ୍ତ ମଧ୍ୟରୁ କେଉଁଠି ସମ୍ପଦର ବୈଶିଷ୍ଟ୍ୟ ନୁହେଁ? କେଉଁଠି ସମ୍ପଦର ବୈଶିଷ୍ଟ୍ୟ ନୁହେଁ ନା ଉପଯୋଗିତା, ସ୍ୱଳ୍ପତା, ସ୍ଥାନାନ୍ତର କ୍ଷମତା ଏବଂ ଅନ୍ତର୍ନିହିତ ଗୁଣ। ନିମ୍ନୋକ୍ତ ମଧ୍ୟରୁ କେଉଁଠି ନା ସମ୍ପଦର ବୈଶିଷ୍ଟ୍ୟ ନୁହେଁ? ମୁଖ୍ୟତଃ ସମ୍ପଦ କହିଲେ ମୁଖ୍ୟତଃ ଗୋଟିଏ ଦ୍ରବ୍ୟକୁ ଆମେ ସମ୍ପଦ କହିବା ପୂର୍ବରୁ ସେହି ଦ୍ରବ୍ୟର କ'ଣ ନା ଆମର ତାର କିଛି ଗୁଣାବଳୀ ଅଛି ବା ତାର କିଛି ବୈଶିଷ୍ଟ୍ୟ ଅଛି ନା ସେ ଦ୍ରବ୍ୟର କ'ଣ ଥିବା ଦରକାର? ଉପଯୋଗିତା ଥିବା ଦରକାର, ଯାହାକି ମାନବୀୟ ଅଭାବକୁ ପୂରଣ କରିପାରୁଥିବ। ଦ୍ରବ୍ୟର ମାନବୀୟ ଦ୍ରବ୍ୟ ହଁ ଦ୍ରବ୍ୟର ମାନବୀୟ ଅଭାବ ମୋଚନକାରୀ କ୍ଷମତା କ'ଣ କୁହାଯିବ? ଉପଯୋଗିତା କୁହାଯାଏ। ଏବଂ ସ୍ୱଳ୍ପତା, ସେ ଦ୍ରବ୍ୟର କ'ଣ ଥିବା ଦରକାର? ସ୍ୱଳ୍ପତା ବା ସ୍କାର୍ସିଟି ଥିବା ଦରକାର। ଏବଂ ସେ ଦ୍ରବ୍ୟର କ'ଣ ସ୍ଥାନାନ୍ତର ଯୋଗ୍ୟତା ହେଉ କି ବିକ୍ରୟ ଯୋଗ୍ୟତା ହେଉ କି ବାହ୍ୟତା, ଏ ସମସ୍ତ ଯେଉଁ ବୈଶିଷ୍ଟ୍ୟ ଥିଲେ ତାକୁ ଆମେ କ'ଣ କୁହାଯାଏ? ସମ୍ପଦ କୁହାଯାଏ। ତେଣୁ ନିମ୍ନୋକ୍ତ ମଧ୍ୟରୁ କେଉଁଠି ସମ୍ପଦର ବୈଶିଷ୍ଟ୍ୟ ନୁହେଁ ନା ଅନ୍ତର୍ନିହିତ ଗୁଣ ମୁଖ୍ୟତଃ ନା ସମ୍ପଦର ବୈଶିଷ୍ଟ୍ୟ ନୁହେଁ। ଏବଂ ନେକ୍ସଟ ନା ଅନ୍ୟ ଗୋଟେ ପ୍ରଶ୍ନ କ'ଣ ନା ଯେତେବେଳେ ପ୍ରାନ୍ତୀୟ ଉପଯୋଗିତା ଶୂନ ହୁଏ, ମୋଟ ଉପଯୋଗିତା କ'ଣ ହୁଏ? ଦେଖ ପିଲାମାନେ, ଯେମିତି ସଂଜ୍ଞାରୁ ଯେମିତି ପ୍ରଶ୍ନ ପଚାରେ, ସେପରି ନା ଏପରି ଯେତେବେଳେ ସୀମାନ୍ତ ମୋଟକୁ ନେଇକି ସେ ନିହାତି ସେ ପ୍ରଶ୍ନ ପଚାରିବ ହିଁ ପଚାରିବ। ତେଣୁ ଯେତେବେଳେ ପ୍ରାନ୍ତୀୟ ଉପଯୋଗିତା ଶୂନ, ମୋଟ ଉପଯୋଗିତା କ'ଣ ହୁଏ? ସର୍ବାଧିକ ହୁଏ। ତେଣୁ ଆମର ଏଠାରେ କ'ଣ ଅଛି ନା ଏଇ ଆମର ମୋଟ ଉପଯୋଗିତା ସୀମାନ୍ତ ଉପଯୋଗିତା ମଧ୍ୟ କ'ଣ ସମ୍ପର୍କ ଅଛି। ଇଏ ହେଉଛି କ'ଣ ଆମର TU, ଇଏ ହେଉଛି କ'ଣ ଆମର MU। ଯେତେବେଳେ ସୀମାନ୍ତ ଉପଯୋଗିତା ହ୍ରାସ ପାଏ, ମୋଟ ଉପଯୋଗିତା ବୃଦ୍ଧି ପାଏ। ସୀମାନ୍ତ ଉପଯୋଗିତା ଶୂନ ଥିବାବେଳେ ମୋଟ ଉପଯୋଗିତା କ'ଣ ସର୍ବାଧିକ। ସୀମାନ୍ତ ଉପଯୋଗିତା ଋଣାତ୍ମକ ହେଲେ ମୋଟ ଉପଯୋଗିତା ହ୍ରାସ ପାଏ। ତେଣୁ ମୋଟ ଉପଯୋଗିତା ଯେତେବେଳେ ସର୍ବାଧିକ, ସୀମାନ୍ତ ଉପଯୋଗିତା ଶୂନ, ମୋଟ ଉପଯୋଗିତା ବୃଦ୍ଧି ପାଇବା ବେଳେ ସୀମାନ୍ତ ଉପଯୋଗିତା ହ୍ରାସ ପାଏ, ମୋଟ ଉପଯୋଗିତା ହ୍ରାସ ପାଇବା ବେଳେ ସୀମାନ୍ତ ଉପଯୋଗିତା ଋଣାତ୍ମକ ହୁଏ। ଓକେ, ସେ ଏପଟ ପଚାରୁ, ନହେଲେ ମୋଟକୁ ନେଇକି ସୀମାନ୍ତ ପଚାରୁ, ନହେଲେ ସୀମାନ୍ତକୁ ନେଇକି ମୋଟ ପଚାରୁ, ତୁମମାନେ ଯେମିତି ଭଲ ଭାବରେ ଲେଖିପାରିବା ଦରକାର। ତେଣୁ ସୀମାନ୍ତ ଉପଯୋଗିତା ଶୂନ ହେଲେ ମୋଟ ଉପଯୋଗିତା କ'ଣ ସର୍ବାଧିକ ହୋଇଥାଏ। ନେକ୍ସଟ ହେଉଛି ନା ଆୟ ବୃଦ୍ଧି ପାଇଲେ ଚାହିଦା ରେଖାର ସ୍ଥିତି କ'ଣ ହୋଇଥାଏ? ଆୟ ବୃଦ୍ଧି ପାଇଲେ ଚାହିଦା ରେଖାର ସ୍ଥିତି କ'ଣ ହୋଇଥାଏ? ଦେଖ ପିଲାମାନେ, ତୁମମାନେ ଦୁଇଟି ବିଷୟ ପଢ଼ିଥିବ, ତା ହେଉଛି କ'ଣ change in quantity demanded and change in demand ବା ଚାହିଦା ପରିମାଣରେ ପରିବର୍ତ୍ତନ, ଚାହିଦାରେ ପରିବର୍ତ୍ତନ।
ଇଏ ହେଉଛି କ'ଣ? ଆୟ ବୃଦ୍ଧି, ଚାହିଦା ପରିମାଣର ପରିବର୍ତ୍ତନ ଦର ସହ ସମ୍ପର୍କ, କିନ୍ତୁ ଚାହିଦାର ପରିବର୍ତ୍ତନ ତା କାହା ସହ ସମ୍ପର୍କ? ଆୟ ସହ ସମ୍ପର୍କ। ବା ଚାହିଦାକୁ ପ୍ରଭାବିତ କରୁଥିବା ଦରକୁ ଛାଡ଼ିକି, ଦର ବ୍ୟତୀତ ଚାହିଦାକୁ ପ୍ରଭାବିତ କରୁଥିବା ଆଉ ସମସ୍ତ ଉପାଦାନ ସହିତ କିଏ ସମ୍ପର୍କ? ଚାହିଦା ରେଖା ବା ଚାହିଦା ରେଖା ମୁଖ୍ୟତଃ ସମ୍ପର୍କ ବା ଚାହିଦାର ପରିବର୍ତ୍ତନ ସମ୍ପର୍କ। ଏଠାରେ ନା ଆମର ଗୋଟେ ରେଖାଚିତ୍ର ଥିଲା, ଇଏ ହେଉଛି ଆମର କ'ଣ ନା ସେଇ ରେଖାଚିତ୍ର। ତେଣୁ ଦେଖ, ଯଦି ଏଇଟା ହେଉଛି ଆମର D D D D one, ହଁ ସରି, ଇଏ ହେଉଛି ଆମର, ଇଏ ହେଉଛି D1, ଉପରଟା ମଧ୍ୟ D1, ଇଏ ହେଉଛି କ'ଣ, ସରି, D2, ଇଏ ହେଉଛି ଆମର କ'ଣ D2। ତେଣୁ ଯଦି ଉପଭୋକ୍ତାଙ୍କର ଯଦି ଆୟ ବୃଦ୍ଧି ପାଇବ, ତାହେଲେ କ'ଣ ତାର ଚାହିଦା, ଉପଭୋକ୍ତାଙ୍କର ଚାହିଦା ରେଖା ଡି ଡିରୁ କ'ଣ ହେବ? D1 D1କୁ ସେ ବୃଦ୍ଧି ପାଇବ। ଯଦି ଆୟ ହ୍ରାସ ହେବ, ତାହେଲେ ଚାହିଦା ରେଖାଟି କ'ଣ ଡି ଡିରୁ D2 D2କୁ ହ୍ରାସ ପାଏ। ତେଣୁ ନିହାତି ଆମର ଯଦି ଉପଭୋକ୍ତାଙ୍କର ଯଦି ଆୟ ବୃଦ୍ଧି ପାଇଲେ ତାଙ୍କର ଚାହିଦା ରେଖାଟି କ'ଣ ହେବ? ବାମରୁ ଡାହାଣକୁ, ଡାହାଣକୁ କ'ଣ ହେବ? Left to right, shift to right, left to right. ତେଣୁ ଏଠାରେ ଆୟ ବୃଦ୍ଧି ପାଇଲେ ଚାହିଦା ରେଖାର ଗତି କ'ଣ ହେବ? ଡାହାଣକୁ ସ୍ଥାନ ପରିବର୍ତ୍ତନ ହୋଇଥାଏ। ନେକ୍ସଟ ହେଉଛି ନା ଯେତେବେଳେ ଏକ୍ସ ଦ୍ରବ୍ୟର ଦର ବୃଦ୍ଧି ହୁଏ, ୱାଇ ଦ୍ରବ୍ୟର ଚାହିଦା ବଢ଼େ, ସେତେବେଳେ ଦ୍ରବ୍ୟ ଦୁଇଟି କ'ଣ, ଦ୍ରବ୍ୟ ଦୁଇଟି ମଧ୍ୟରେ କ'ଣ ସମ୍ପର୍କ ଥାଏ ନା ଦେଖ, ଦ୍ରବ୍ୟ ମୁଖ୍ୟତଃ ଦୁଇ ପ୍ରକାର ବା ସମ୍ପର୍କିତ ଦ୍ରବ୍ୟ ଦୁଇ ପ୍ରକାର, ଯାହାକି ଆମର ରିଲେଟିଭ୍ ଗୁଡ୍ସ। ଓକେ, ସମ୍ପର୍କିତ ଦ୍ରବ୍ୟ ମୁଖ୍ୟତଃ କେତେ ପ୍ରକାର ନା ଦୁଇ ପ୍ରକାର। ପ୍ରଥମ ଅଛି କ'ଣ ନା ପ୍ରତିସ୍ଥାପକ ଦ୍ରବ୍ୟ। କେଉଁ ଦ୍ରବ୍ୟ ନା ପ୍ରତିସ୍ଥାପକ ଦ୍ରବ୍ୟ ବା ବିକଳ୍ପ ଦ୍ରବ୍ୟ। ଦ୍ୱିତୀୟ ହେଉଛି କ'ଣ ନା ପରିପୂରକ ଦ୍ରବ୍ୟ। କେଉଁ ପୂରକ ଦ୍ରବ୍ୟ? ପରିପୂରକ ଦ୍ରବ୍ୟ, ଯାହାକି ଗୋଟିଏ ସହ ଅନ୍ୟ ଏକ ସମ୍ପର୍କ। ପ୍ରତିସ୍ଥାପକ ବା ବିକଳ୍ପ ଦ୍ରବ୍ୟ କ'ଣ ନା ଗୋଟିଏ ଦ୍ରବ୍ୟ ବଦଳରେ ଆମେ ଅନ୍ୟ ଏକ ଦ୍ରବ୍ୟକୁ ତ ଆମେ ବ୍ୟବହାର କରିପାରିବା। ଏଇ ଦୁଇଟି ହେଉଛି କ'ଣ ଆମର ସମ୍ପର୍କିତ ଦ୍ରବ୍ୟ ବା ରିଲେଟିଭ୍ ଗୁଡ୍ସ। ଏବଂ ଏଠାରେ ଦେଖିବା ପ୍ରତିସ୍ଥାପକ ଦ୍ରବ୍ୟ କ'ଣ ଆଉ ପରିପୂରକ ଦ୍ରବ୍ୟ କ'ଣ। ଏଠାରେ ପ୍ରତିସ୍ଥାପକ ହେଉଛି କ'ଣ? ଟି ଅର୍ କଫି, ଚା ଓ ଆମେ କ'ଣ ଚା ବଦଳରେ ଆମେ କଫି ବି ତମମାନଙ୍କୁ ଉପଭୋଗ କରିପାରିବା ବା ତାକୁ ଆମେ ବ୍ୟବହାର କରିପାରିବା ବା ତାକୁ ପିଇ ବି ପାରିବା। ତେଣୁ ଏଠାରେ ସେ ପ୍ରଶ୍ନ ପଚାରିଛି ନା ଏକ୍ସ ଦ୍ରବ୍ୟର ଦର ବୃଦ୍ଧି ପାଇଲେ ୱାଇ ଦ୍ରବ୍ୟର କ'ଣ ଚାହିଦା ବଢ଼େ। ମନେକର ଟିର ଦର, ଚାର ଯଦି ଦର ଦାମ ବୃଦ୍ଧି ପାଉଛି, କାହାର ଚାର ଯଦି ଦର ବୃଦ୍ଧି ପାଉଛି, ତାହେଲେ କଫିର ଲୋକମାନେ କ'ଣ କରିବେ? ହଁ, ଚା ବଦଳରେ କ'ଣ ହେବ ନା କଫିର କ'ଣ ହେବ? ଚାହିଦା ବୃଦ୍ଧି ପାଏ। ତେଣୁ ଚାର ଦରଦାମ ବୃଦ୍ଧି ପାଇଲେ କଫିର କ'ଣ ହେଉଛି? ଚାହିଦା ବୃଦ୍ଧି ପାଏ। ତେଣୁ ଆମେ କ'ଣ ଉଭୟ ଚା ଓ କଫି କ'ଣ ପରସ୍ପର କ'ଣ ବିକଳ୍ପିକ, ତାର ବିକଳ୍ପ ବା ବୈକଳ୍ପିକ ଦ୍ରବ୍ୟ ବା ପ୍ରତିସ୍ଥାପକ ଦ୍ରବ୍ୟ। ଓକେ, ବାଇକ୍ ସହିତ ପେଟ୍ରୋଲ ଯଦି ଆସିବ ତା କ'ଣ ପରିପୂରକ ଦ୍ରବ୍ୟ। ଏବଂ ଯେତେବେଳେ ସୀମାନ୍ତ ଆୟ ହାରାହାରି ଠାରୁ କମ୍ ହୁଏ, ହାରାହାରି ଆୟ କ'ଣ ହୁଏ ନା ତୁମମାନେ ପଢ଼ିଥିବ ବା ତୁମମାନେ perfect competition market under revenue curve under imperfect competition market, ଯାହାକି ଆୟ ରେଖା ଅପୂର୍ଣ୍ଣ ପ୍ରତିଯୋଗିତା ବଜାରରେ ଆୟ ରେଖା। ଓକେ, ଯାହାକି ଇମ୍ପରଫେକ୍ଟ କମ୍ପିଟିସନ୍ ମାର୍କେଟରେ ଆମର କେମିତି ରେଭିନ୍ୟୁ କର୍ଭ ବାହାର କରାଯାଏ। ଇଏ ହେଉଛି କ'ଣ ଅପୂର୍ଣ୍ଣ ପ୍ରତିଯୋଗିତା ବଜାରରେ ଆମର ଆୟ ରେଖା। ଓକେ, ଏବଂ ଅପୂର୍ଣ୍ଣ ପ୍ରତିଯୋଗିତା ବଜାରରେ କ'ଣ ହେଉଛି? ଆୟ ରେଖା ହାରାହାରି ଆୟ ହ୍ରାସ ପାଏ, ସୀମାନ୍ତ ଆୟ ମଧ୍ୟ ହ୍ରାସ ପାଏ, କିନ୍ତୁ ଋଣାତ୍ମକ ହୋଇଥାଏ। ତେଣୁ ଏଠାରେ ଯେତେବେଳେ ସୀମାନ୍ତ ଆୟ ହାରାହାରି ଆୟ ଠାରୁ କମ୍ ଥାଏ, ହାରାହାରି ଆୟ କ'ଣ ହେଉଛି? ହାରାହାରି ଆୟ ହ୍ରାସ ପାଏ, କିନ୍ତୁ ଧନାତ୍ମକ, କେବେ ହେଲେ ମଧ୍ୟ ଏକ୍ସ ଅକ୍ଷ ସହିତ ମିଶିବ ନାହିଁ। ତେଣୁ ହାରାହାରି ଆୟ ହାରା ହଁ ସୀମାନ୍ତ ଆୟ ହାରାହାରି ଠାରୁ କମ୍ ଥିବାବେଳେ ହାରାହାରି ଆୟ କ'ଣ ହେଉଛି? ହାରାହାରି ଆୟ ହ୍ରାସ ପାଏ। ଓକେ, ନେକ୍ସଟ ହେଉଛି ନା ଉତ୍ପାଦନ ହେଉଛି କ'ଣ ନା ଉତ୍ପାଦନ ହେଉଛି ନା ଆମର କ'ଣ ନା ଉତ୍ପାଦନ କହିଲେ ଆମର ପ୍ରଡକ୍ସନ୍ କହିଲେ ଆମର creation of utility having exchange value, ଯାହାକି ବିନିମୟ ମୂଲ୍ୟ ଥିବା ଉପଯୋଗିତା ସୃଷ୍ଟିକୁ କ'ଣ କୁହାଯିବ? ଉତ୍ପାଦନ କୁହାଯାଏ। ଓକେ, ଉତ୍ପାଦନ କହିଲେ ମୁଖ୍ୟତଃ ବିନିମୟ ମୂଲ୍ୟ ଥିବା ଉପଯୋଗିତା ସୃଷ୍ଟିକୁ କ'ଣ କୁହାଯାଏ? ଉତ୍ପାଦନ। ନେକ୍ସଟ ହେଉଛି ନା ଉତ୍ପାଦନ ପ୍ରକ୍ରିୟାରେ ସାଧନ ମାଲିକମାନଙ୍କର ଅନୁଭୂତି, ଯନ୍ତ୍ରଣା, ତ୍ୟାଗ ଏସବୁ ହେଉଛି କ'ଣ ଆମର ବାସ୍ତବ ପରିବ୍ୟୟ। ଦେଖ, ଶ୍ରମିକ ଶ୍ରମଦାନ କଲାବେଳେ ଗୋଟେ ଏକ୍ଜାମ୍ପଲ୍ କହୁଛି, ଶ୍ରମିକ ଶ୍ରମଦାନ କଲାବେଳେ ଯେଉଁ କଷ୍ଟ, ଯନ୍ତ୍ରଣା, ଅସୁବିଧା ସ୍ୱୀକାର କରେ। ମନେକର ଜଣେ ପୁଞ୍ଜିପତି ସେ ଏକ କୌଣସି ବ୍ୟକ୍ତିକୁ ସେ ଅର୍ଥ ପ୍ରଦାନ କରୁଛି, ଋଣ ପ୍ରଦାନ କରୁଛି, ସେ ନିହାତି ସେ କ'ଣ ତାର ଅର୍ଥରୁ ସେ କ'ଣ କଲା, ତାକୁ ତ୍ୟାଗ କରିକି, ତାକୁ ସାକ୍ରିଫାଇସ୍ କରିକି ସେ ନିଜ ପାଖରେ ନିଜେ ରହିଲା। ସେ ଦବ ନା ନାହିଁ, ମନରେ ଗୋଟେ ଭୟ ବି ଆସିଥାଏ, ହଁ, ଯନ୍ତ୍ରଣା ବି ଆସେ, ନିରାନନ୍ଦ ବି ଆସେ, ଅସ୍ୱଚ୍ଛନ୍ଦ ବି ଆସେ। ଏ ସମସ୍ତ ମୁଖ୍ୟତଃ ସବୁବେଳେ ଯଦି ମନେ ରଖ, ନାତ ଗୋଇଠା ଯଦି ସେମିତି କିଛି ଆସିଯିବ, କଷ୍ଟ ଯନ୍ତ୍ରଣା ଯଦି ସେମିତି କିଛି ଆସିଯିବ, ତାହେଲେ ସବୁବେଳେ ତା କେଉଁ ପରିବ୍ୟୟ ଅଟେ ନା ତା ହେଉଛି କ'ଣ? ବାସ୍ତବ ପରିବ୍ୟୟ ବା ରିଏଲ୍ କଷ୍ଟ। ଆମର କ'ଣ ପରିବ୍ୟୟ ମୁଖ୍ୟତଃ ପାଞ୍ଚ ପ୍ରକାର: ଆକାଉଣ୍ଟିଂ କଷ୍ଟ, ଇକୋନୋମିକ୍ କଷ୍ଟ ଏବଂ ମନି କଷ୍ଟ, ରିଏଲ୍ କଷ୍ଟ ଏବଂ ଅପରଚୁନିଟି କଷ୍ଟ। ବା ଆମର କ'ଣ ହିସାବଗତ ପରିବ୍ୟୟ, ଅର୍ଥନୈତିକ ପରିବ୍ୟୟ, ମୌଦ୍ରିକ ପରିବ୍ୟୟ, ବାସ୍ତବ ପରିବ୍ୟୟ ଏବଂ ସୁଯୋଗ ପରିବ୍ୟୟ ବା ବିକଳ୍ପ ପରିବ୍ୟୟ। ଏବଂ ମୌଦ୍ରିକ ପରିବ୍ୟୟ ପୁଣି ମନି କଷ୍ଟ କ'ଣ ଆମର, ଯାହାକି ଆମର TFC, TVC, ହଁ, ଏବଂ TC, AFC, AVC, SC ଓ MC, ସେ ସମସ୍ତ ତାର କେବଳ ଟେବୁଲ ଓ ତାର ରେଖାଚିତ୍ର କେବଳ ମନେ ରଖିଲେ ଏଇ ପରିବ୍ୟୟରୁ ଯେକୌଣସି ପ୍ରଶ୍ନ ପଚାରିଲେ ମଧ୍ୟ ତୁମମାନେ ତାର ଉତ୍ତର ରଖିପାରିବ। ତେଣୁ ପରିବ୍ୟୟର ତାର ସଂଜ୍ଞା, ତାର ଟେବୁଲ ଓ ସାରଣୀ ଯଦି ମନେ ରଖିଦେବ, ତାହେଲେ ଆରାମସେ ସେ ଯେକୌଣସି ପ୍ରଶ୍ନ ପଡ଼ିଲେ ମଧ୍ୟ ତୁମମାନେ ତାର ଉତ୍ତର ଦେଇପାରିବ। ତାର ଲଙ୍ଗ କ୍ୱେଶ୍ଚନ୍ କିଛି ଆସେନି, କେବଳ 1 ମାର୍କ, 2 ମାର୍କ, 3 ମାର୍କର ହିଁ ପ୍ରଶ୍ନ ଆସେ। ଓକେ, ତେଣୁ ଏଠାରେ ଯନ୍ତ୍ରଣା ତ୍ୟାଗ ହେଉଛି କ'ଣ? ବାସ୍ତବ ପରିବ୍ୟୟ। ନେକ୍ସଟ ହେଉଛି ନା ଏକାଧିକାର ବଜାରର ଚାହିଦା ରେଖା କିପରି, ବା ଏକାଧିକାର ବା ମନୋପଲି ମାର୍କେଟର ଚାହିଦା ରେଖା କିପରି? ମନୋପଲିର ମାର୍କେଟର ମୁଖ୍ୟତଃ ଚାହିଦା ରେଖା କିପରି ଆମର ନା ନିମ୍ନଗାମୀ। କିପରି? ନିମ୍ନଗାମୀ ଅଟେ। କ'ଣ ପାଇଁ ନା ଏଠାରେ ମୁଖ୍ୟତଃ ଜଣେ ମାତ୍ର ବିକ୍ରେତା, ନିକଟତମ ବିକଳ୍ପ ଦ୍ରବ୍ୟର କ'ଣ ନା ଅଭାବ ଉପଲବ୍ଧି ହୁଏ ନାହିଁ। ଏଠାରେ କୌଣସି ବିକଳ୍ପ ଦ୍ରବ୍ୟ ଦେଖାଯାଏ ନାହିଁ। କେଉଁ ବଜାରରେ? ମନୋପଲି ମାର୍କେଟ ବା ଏକାଧିକାର ବଜାରରେ। ଯେପରି ଏକ୍ଜାମ୍ପଲ୍ ହେଉଛି କ'ଣ? ଭାରତୀୟ ରେଲୱେ। ନେକ୍ସଟ ହେଉଛି ନା ଏକାଧିକାରମୂଳକ ପ୍ରତିଯୋଗିତା ବଜାର, ଯାହାକି ମନୋପଲିଷ୍ଟିକ୍ କମ୍ପିଟିସନ୍। ଇଏ ହେଉଛି ମନୋପଲି ଗୋଟେ ଗଲା, ତାପରେ କ'ଣ ମନୋପଲିଷ୍ଟିକ୍ କମ୍ପିଟିସନ୍, ଯାହାକି ଏକାଧିକାରମୂଳକ ପ୍ରତିଯୋଗିତା ବଜାର। ଅସମ୍ପୂର୍ଣ୍ଣ ପ୍ରତିଯୋଗିତା ବଜାର ଦୁଇ ପ୍ରକାର, ଯାହାକି ଏକାଧିକାରମୂଳକ ବଜାର ଓ ଅଳ୍ପାଧିକାର ବଜାର। ବଜାର ତିନି ପ୍ରକାର: ପୂର୍ଣ୍ଣ ପ୍ରତିଯୋଗିତା ବଜାର, ଏକାଧିକାର ବଜାର ଏବଂ ତିନି କ'ଣ ଅସମ୍ପୂର୍ଣ୍ଣ ପ୍ରତିଯୋଗିତା ବଜାର। ଅସମ୍ପୂର୍ଣ୍ଣ ପ୍ରତିଯୋଗିତା ବଜାର ପୁଣି କେତେ? ଦୁଇ ଭାଗରେ ବିଭକ୍ତ। ତା ହେଉଛି ଏକାଧିକାରମୂଳକ ବଜାର, ଦୁଇ ନମ୍ବର ହେଉଛି କ'ଣ ଅଳ୍ପାଧିକାର ବଜାର। ତେଣୁ ସେ କ'ଣ ପ୍ରଶ୍ନ ପଚାରିଛି ନା ଏକାଧିକାରମୂଳକ ପ୍ରତିଯୋଗିତା ବଜାରର ବୈଶିଷ୍ଟ୍ୟ କ'ଣ? ବୈଶିଷ୍ଟ୍ୟ ହେଉଛି କ'ଣ ନା ଦ୍ରବ୍ୟ ବିଭେଦୀକରଣ। ଦ୍ରବ୍ୟ ବିଭେଦୀକରଣ। ଦ୍ରବ୍ୟ ବିଭେଦୀକରଣ କହିଲେ ନା ପ୍ରଡକ୍ଟ ଡିଫରେନ୍ସିଏସନ୍। ପ୍ରଡକ୍ଟ ଡିଫରେନ୍ସିଏସନ୍ କ'ଣ ନା ଦ୍ରବ୍ୟଟି ସମ୍ପୂର୍ଣ୍ଣ ରୂପେ ପୃଥକ ବି ନୁହେଁ କି ସମ୍ପୂର୍ଣ୍ଣ ରୂପେ ସମାନ ବି ନୁହେଁ। ଆମର ଦ୍ରବ୍ୟଟି ସମ୍ପୂର୍ଣ୍ଣ ରୂପେ ସମଜାତୀୟ ନୁହେଁ କି ସମ୍ପୂର୍ଣ୍ଣ ରୂପେ ପୃଥକ ମଧ୍ୟ ନୁହେଁ। ଯେପରିକି ଆମର ଟୁଥପେଷ୍ଟ। ଟୁଥପେଷ୍ଟ ଆମର କ'ଣ ନା ସମସ୍ତ କ'ଣ ଅଛି ତାର କ'ଣ ନା ଦ୍ରବ୍ୟର ଆକାର, ରଙ୍ଗ, ଗୁଣ, ସ୍ୱାଦ ଦୃଷ୍ଟିରୁ ସେ ଭିନ୍ନ ଅଟେ। ଓକେ, ଦ୍ରବ୍ୟଟି ସମ୍ପୂର୍ଣ୍ଣ ରୂପେ ସମାନ ବି ନୁହେଁ କି ସମ୍ପୂର୍ଣ୍ଣ ରୂପେ ପୃଥକ ମଧ୍ୟ ନୁହେଁ। କେବଳ ଦ୍ରବ୍ୟର କ'ଣ ଆକାର ହେଉ କି ରଙ୍ଗ ହେଉ କି ଗୁଣ ହେଉ କି, ହଁ, ଆକାର, ରଙ୍ଗ, ଗୁଣ, ସ୍ୱାଦ ଦୃଷ୍ଟିରୁ କ'ଣ ନା ସେଇ ଦ୍ରବ୍ୟଟି କ'ଣ ଭିନ୍ନ ଅଟେ। ଆମର ଯେପରିକି ଆମର କ'ଣ ନା ତୁମମାନେ ନେଇପାରିବ କ୍ଲୋଜଅପ୍ ହେଉ କି ତୁମର ଡାବର ରେଡ଼୍ ହେଉ କି କୋଲଗେଟ୍ ହେଉ କି ସେନ୍ସୋଡାଇନ୍ ହେଉ କି, ଏ ଦ୍ରବ୍ୟ କ'ଣ ନା ଏଇ ଦ୍ରବ୍ୟମାନଙ୍କର କ'ଣ ନା ଦ୍ରବ୍ୟଟି ସମଜାତୀୟ ନୁହେଁ। ଟୁଥପେଷ୍ଟ ଟୁଥପେଷ୍ଟ, କିନ୍ତୁ ଟୁଥପେଷ୍ଟ ମଧ୍ୟରେ କ'ଣ ଥାଏ? ତା'ର ସ୍ମେଲ୍, ତା'ର ପ୍ରଡ଼କ୍ଟ, ତା'ର ଆଇଡେଣ୍ଟିଟି ଏସବୁ କ'ଣ ଥାଏ? ତା'ର ଭିନ୍ନ ଥାଏ। ନା କ୍ଲୋଜଅପ୍ କ'ଣ ପାସ ଆଓ ପାସ ଆଓ ନା, ସେ ନିହାତି କ'ଣ ବିଜ୍ଞାପନ ଦେଖୁଥିବ, ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଦେଖୁଥିବ, ସେ ନିହାତି ସେ କ'ଣ ପାଟିଟା ଆମର ସ୍ମେଲ୍ ରହିବ। ଡାବର ରେଡ଼୍ ଘଷିଲେ ଆମର ଦାନ୍ତ କ'ଣ ହେବ? ମଜବୁତ ହେବ। ତେଣୁ ଗୋଟେ ଦ୍ରବ୍ୟର କ'ଣ ଥାଏ? ଦ୍ରବ୍ୟଟି ସମଜାତୀୟ ନୁହେଁ, ସମାନ ବି ନୁହେଁ କି ପୃଥକ ବି ନୁହେଁ, କେବଳ ତାର କ'ଣ ଟେଷ୍ଟ ଏ ସମସ୍ତ ମଧ୍ୟ ତାର କ'ଣ ଥାଏ? ଭିନ୍ନ ଥାଏ। ରଙ୍ଗ, ଆକାର, ଗୁଣ ଏସବୁ ଦୃଷ୍ଟିରୁ ସେ ଭିନ୍ନ ଅଟେ। ଓକେ, ତେଣୁ ଏକାଧିକାରମୂଳକ ପ୍ରତିଯୋଗିତା ବଜାରର ବୈଶିଷ୍ଟ୍ୟ କ'ଣ? ଦ୍ରବ୍ୟ ବିଭେଦୀକରଣ। କ୍ଲୋଜଅପ୍ର ଆଡ଼ଭର୍ଟାଇଜମେଣ୍ଟ ରହିଲା ତ ଦେଖିବ। ନିମ୍ନୋକ୍ତ ମଧ୍ୟରୁ କେଉଁଠି ବ୍ୟଷ୍ଟି ଅର୍ଥନୀତି ସହ ସମ୍ପୃକ୍ତ ଅଟେ? ବ୍ୟଷ୍ଟି ଅର୍ଥନୀତି ସହ ସମ୍ପୃକ୍ତ ଅଟେ ନା ଆମର କ'ଣ ଉପଭୋକ୍ତାଙ୍କର ପ୍ରବୃତ୍ତି ତତ୍ତ୍ୱ, the behaviour of consumer, ହଁ, the theory of consumer behaviour। ଏ ସମସ୍ତ ହେଉଛି କ'ଣ ନା ଏ ହେଉଛି ଆମର ବ୍ୟଷ୍ଟି ଅର୍ଥନୀତି। ବ୍ୟଷ୍ଟି ଅର୍ଥନୀତି କ'ଣ ଆମର ଏକକ ଅର୍ଥନୀତି କାର୍ଯ୍ୟକଳାପ, ଯାହାକି ଆମର ଇଣ୍ଡିଭିଜୁଆଲ ଇକୋନୋମି ଷ୍ଟଡି କିଏ କରେ? ମାଇକ୍ରୋ ଇକୋନୋମିକ୍ସ ବା ଆମର ବ୍ୟଷ୍ଟି ଅର୍ଥନୀତି ମୁଖ୍ୟତଃ ଅଧ୍ୟୟନ କରେ। ସାମୂହିକ ନିଯୁକ୍ତି ହେବନି, ଜାତୀୟ ଆୟ ହେବନି, ସାଧାରଣ ଦରସ୍ତର ହେବନି। କ'ଣ ନା ଉପଭୋକ୍ତାଙ୍କର ପ୍ରବୃତ୍ତି ତତ୍ତ୍ୱ ହେଉଛି ସମଷ୍ଟି ଅର୍ଥନୀତି ସହ ସମ୍ପୃକ୍ତ। ନା ଆଉ ଗୋଟେ ପ୍ରଶ୍ନ ଆସିଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସମଷ୍ଟିଗତ ଚାହିଦାର ଅଂଶ ଅଟେ? ଦେଖ, ଏଠାରେ ସମଷ୍ଟି ଅର୍ଥନୀତି ପଚାରୁନି, ଏଠାରେ ସମଷ୍ଟି କ'ଣ ଚାହିଦା, ଯାହାକି ତୁମର aggregate demand। Aggregate demand, aggregate demand କ'ଣ ନା C plus I, ହଁ, କନଜମ୍ପସନ୍ ଏବଂ ଇନଭେଷ୍ଟମେଣ୍ଟ ମିଶେଇକି ଯେତେବେଳେ କେନ୍ସଙ୍କ ଆୟ ନିର୍ଦ୍ଧାରଣ ତତ୍ତ୍ୱ ପଡ଼ିବ, ତାହେଲେ ଏଇ ବିଷୟଟି ତୁମମାନେ ଜାଣିବାକୁ ପାଇବ। ତେଣୁ ଏଠାରେ ଏଗ୍ରିଗେଟ୍ ଡିମାଣ୍ଡ ସହିତ କେଉଁ ଅଂଶଟି ନିମ୍ନୋକ୍ତ ମଧ୍ୟରୁ କେଉଁଟି ସମଷ୍ଟିଗତ ଚାହିଦାର ଅଂଶ ଅଟେ? ନିହାତି ଘରୋଇ ନିବେଶ, ଇନଭେଷ୍ଟମେଣ୍ଟ ତ ଆସିବ, କନଜମ୍ପସନ୍ ବି ଆସିବ, ହଁ, ଗଭର୍ଣ୍ଣମେଣ୍ଟ ଏକ୍ସପେଣ୍ଡିଚର ବି ଆସିବ। ତାହେଲେ ଉପରୋକ୍ତ ସମସ୍ତ, ଉପରୋକ୍ତ ସମସ୍ତ ହିଁ ସମଷ୍ଟିଗତ ଚାହିଦାର ଅଂଶ ଅଟେ। ଯେତେବେଳେ ତୁମମାନେ କେନ୍ସଙ୍କ ଆୟ ନିର୍ଦ୍ଧାରଣ ତତ୍ତ୍ୱ, the theory of Keynesian economy ଯେତେବେଳେ ପଢ଼ିବ, ସେତେବେଳେ ମୁଖ୍ୟତଃ ଏଇ ବିଷୟଟି ତୁମମାନେ ଜାଣିବାକୁ ପାଇବ। ତେଣୁ କ'ଣ ଏଠାରେ ନା ଏଗ୍ରିଗେଟ୍ ଡିମାଣ୍ଡ, ଆଉ ଗୋଟେ କ'ଣ ଆସିବ? Aggregate supply. ଏଠି କ'ଣ C plus I S କ'ଣ ନା ସି କ'ଣ C plus S, C plus S, okay. ତୁମର ଏଗ୍ରିଗେଟ୍ କ'ଣ ନା ସି, ଏଠାରେ C plus S aggregate supply, ଏଠି କ'ଣ C plus I, C plus I। ତ ମାନେ ତେଣୁ ଏଠାରେ ସମଷ୍ଟିଗତ ଚାହିଦାର ଅଂଶ ନିହାତି ତୁମେ ଯଦି ଦେଖିବ, ତାହେଲେ ଉପରୋକ୍ତ ସମସ୍ତ ହିଁ ହେବ। ନିମ୍ନୋକ୍ତ ମଧ୍ୟରୁ କେଉଁଠି ଜାତୀୟ ଆୟରେ ଅନ୍ତର୍ଭୁକ୍ତ ହୋଇନଥାଏ? ଜାତୀୟ ଆୟରେ ନିମ୍ନୋକ୍ତ ମଧ୍ୟରୁ କେଉଁଠି ଅନ୍ତର୍ଭୁକ୍ତ ହୋଇନଥାଏ? ନା କର୍ମଚାରୀମାନଙ୍କର କ୍ଷତିପୂରଣ, କାର୍ଯ୍ୟକାରୀ ଉଦ୍ବୃତ୍ତ, ମିଶ୍ରିତ ଆୟ, ଅନ୍ତରଣ ଦେୟ, ଟ୍ରାନ୍ସଫର ପେମେଣ୍ଟ। ନା ନିହାତି ଏଠାରେ କ'ଣ ନା କର୍ମଚାରୀମାନଙ୍କର ଯେଉଁ କ୍ଷତିପୂରଣ ଆସେ, କମ୍ପନସେସନ୍ ଅଫ୍ ଏମ୍ପ୍ଲୟମେଣ୍ଟ, ନା କାର୍ଯ୍ୟକାରୀ ଉଦ୍ବୃତ୍ତ, ନା ଅନ୍ତରଣ ଦେୟ, ନା ଏଥିମଧ୍ୟରୁ କେଉଁଟା ଆମର କେଉଁ ସମସ୍ତ ଆମର ଆସିନଥାଏ ତୁମମାନେ ଦେଖିପାରିବ। ନା କ'ଣ ନା ପ୍ରଥମତଃ ଦେଖ, ଏଥିରେ ପିଲାମାନେ ଜାତୀୟ ନିମ୍ନୋକ୍ତ ମଧ୍ୟରେ କେଉଁଠି ଜାତୀୟ ଆୟରେ ଅନ୍ତର୍ଭୁକ୍ତ ହୋଇନଥାଏ? ଦେଖ, ଏଇ ବିଷୟଟି ଗୁଡ଼ିକ ଆକୁ ଆମେ ଓଡ଼ିଆରେ ପଢ଼ିଲେ ଆକୁ ସହଜରେ ମନେ ରହିବନି, କିନ୍ତୁ ଆକୁ ବହୁତ ଓଡ଼ିଆ ସହିତ ଇଂଲିଶ ଯଦି ଟଚ୍ ରହିବ, ତାହେଲେ ଏ ବିଷୟଟି ତୁମମାନଙ୍କର ଆରାମସେ ତୁମମାନଙ୍କର ମନ ରହିଯିବ। ତେଣୁ ଆମକୁ ଭଲ ଭାବରେ ଦେଖିବାକୁ ପଡ଼ିବ, ଭଲ ଭାବରେ ବୁଝିବାକୁ ପଡ଼ିବ ଆଉ ତା'ର ଉତ୍ତର ବି ରଖିବାକୁ ପଡ଼ିବ। ତେଣୁ ନିମ୍ନୋକ୍ତ ମଧ୍ୟରୁ କେଉଁଠି ଜାତୀୟ ଆୟରେ ଅନ୍ତର୍ଭୁକ୍ତ ହୋଇନଥାଏ? ନା ଜାତୀୟ ଆୟରେ ମୁଖ୍ୟତଃ କର୍ମଚାରୀମାନଙ୍କର କ୍ଷତିପୂରଣ, ନା କାର୍ଯ୍ୟ ଉଦ୍ବୃତ୍ତ ଏବଂ ନା ଆମର ମିଶ୍ରିତ ଆୟ, ନା ଆମର ଅନ୍ତରଣ ଦେୟ, ଟ୍ରାନ୍ସଫର ପେମେଣ୍ଟ। ନିମ୍ନୋକ୍ତ ମଧ୍ୟରୁ କେଉଁଠି ଆମର ଜାତୀୟ ଆୟରେ ସାମିଲ ହୋଇନଥାଏ? ତାହା ମୁଖ୍ୟତଃ ଆମର କ'ଣ ନା ତୁମର ଦେଖିବା, ତୁମର ଏ ସମସ୍ତ ପ୍ରଶ୍ନ ପରେ ତାକୁ ଆମେ ପୁଣି ପ୍ରଶ୍ନ ଆସିବା। ଦେଖିବା, ଆମେ ଯାହା ପଢ଼ିବା ତାକୁ ଆମେ ଏକ୍ଜାକ୍ଟ ସହିତ ପଢ଼ିବା ପିଲାମାନେ, ନ ଏମିତି ତରତର ହେଇକି ନ ପଢ଼ିବା ଦରକାର। ତେଣୁ ଦେଖିବା ଏ ପ୍ରଶ୍ନ ପରେ ତାକୁ ଆମେ ସେ ପ୍ରଶ୍ନରୁ ତ ଆମେ ବାହାର କରିବା। ନିମ୍ନୋକ୍ତ ମଧ୍ୟରୁ କେଉଁଠି ବାଣିଜ୍ୟିକ ବ୍ୟାଙ୍କର କାର୍ଯ୍ୟ ନୁହେଁ? ନା ଆମର କ'ଣ ନା ଋଣ ନିୟନ୍ତ୍ରଣ। ଋଣ ନିୟନ୍ତ୍ରଣ କ'ଣ କିଏ କରେ? ଆମର କେନ୍ଦ୍ର ବ୍ୟାଙ୍କ ମୁଖ୍ୟତଃ କାର୍ଯ୍ୟ କରେ। ନା ଜମା ଗ୍ରହଣ, ଋଣ ପ୍ରଦାନ, ଋଣ ସୃଷ୍ଟି, ଇଏ ହେଉଛି ଆମର ବାଣିଜ୍ୟିକ ବ୍ୟାଙ୍କର କାର୍ଯ୍ୟ, ଯାହାକି କମର୍ସିଆଲ ବ୍ୟାଙ୍କର ଫଙ୍କସନ୍। କିନ୍ତୁ କ୍ରିଏସନ୍ ଅଫ୍ କଣ୍ଟ୍ରୋଲ, ଯାହାକି ଋଣ ନିୟନ୍ତ୍ରଣ କିଏ କରେ? କେନ୍ଦ୍ରୀୟ ବ୍ୟାଙ୍କ କରେ। ଏବଂ ସମତୁଲ ବଜେଟ୍ ତାହା କେଉଁଥିରେ? ସମତୁଲ ବଜେଟ୍ ଯାହାକି ବାଲାନ୍ସ ବଜେଟ୍ କ'ଣ ନା ସମତୁଲ ବଜେଟ୍ କହିଲେ ମୁଖ୍ୟତଃ ଯାହାକି ପ୍ରସ୍ତାବିତ ବ୍ୟୟ ସମ୍ଭାବ୍ୟ ଆୟ ସହିତ ସମାନ। ଯେଉଁ ବଜେଟ୍ରେ ସରକାରୀ ଆୟ ସହିତ ଆନୁମାନିକ ଆୟ ସହିତ ବ୍ୟୟ ସମାନ, ତାକୁ କ'ଣ କୁହାଯିବ? ସମତୁଲ ବଜେଟ୍। ସମତୁଲ ବଜେଟ୍ରେ ମୁଖ୍ୟତଃ କ'ଣ କରାଯିବ ନା ସମତୁଲ ବଜେଟ୍ ମୁଖ୍ୟତଃ ସମ୍ଭାବ୍ୟ ଆୟ ବା ସମ୍ଭାବ୍ୟ ବ୍ୟୟ ସମ୍ଭାବ୍ୟ ଆୟ ସହିତ ସମାନ ଅଟେ। ତମର ଜାତୀୟ ଆୟରେ ମୁଖ୍ୟତଃ କେଉଁଠି ଆମର ମିଶି ନଥାଏ? ଦେଖ ପିଲାମାନେ, ତାକୁ ଆମେ ନିହାତି ଆମକୁ ଜାଣିବାକୁ ପଡ଼ିବ ଆଉ ଭଲ ଭାବରେ ଜାଣିବାକୁ ପଡ଼ିବ। ତମର ପର୍ସନାଲ ଇନକମ୍କୁ ଏଠାରେ ଏ ହେଲା ତମର ହେଉଛି କ'ଣ ନା ସମତୁଲ ବଜେଟ୍ର ପ୍ରଶ୍ନ। ଆଉ ଗୋଟେ ତମର ଏଠାରେ ପ୍ରଶ୍ନ ଗୋଟେ ରହିଲା କ'ଣ, ଜାତୀୟ ଆୟରେ କେଉଁଠି ନିମ୍ନୋକ୍ତ ଅନ୍ତର୍ଭୁକ୍ତ ହୋଇନଥାଏ? ଦେଖ ପିଲାମାନେ, କମ୍ପନସେସନ୍ ଅଫ୍ ଏମ୍ପ୍ଲୟର, ଯାହାକି କର୍ମଚାରୀମାନଙ୍କର କ୍ଷତିପୂରଣ, କାର୍ଯ୍ୟକାରୀ ଉଦ୍ବୃତ୍ତ ଏବଂ ଅନ୍ତରଣ ଦେୟ, ମିଶ୍ରିତ ଆୟ। ଏଠାରେ ମୁଖ୍ୟତଃ କର୍ମଚାରୀମାନଙ୍କର କ୍ଷତିପୂରଣ ମୁଖ୍ୟତଃ ଜାତୀୟ ଆୟରେ ଅନ୍ତର୍ଭୁକ୍ତ ହୋଇନଥାଏ। ଯଦି କିଛି ତୁମମାନେ ଜାଣିଛ, ତାହେଲେ ବି ତାର ଆନ୍ସର୍ ରଖିପାରିବ। ଯଦି କିଛି ଡାଉଟ୍ ଅଛି, ତାହେଲେ ବି ତୁମମାନେ ପ୍ରଶ୍ନ କର, ତୁମେ କମେଣ୍ଟ କର। ନିହାତି ତାକୁ ଆମେ ବହୁତ ଓଡ଼ିଆ ସହିତ ଇଂଲିଶ ତାକୁ ଆମେ ଦେଖିକି ତାକୁ ଆମେ ପୁଣି ଡିସ୍କସନ୍ କଲେ ତାହେଲେ ଉତ୍ତର ବି ତାର ପଳେଇ ଆସିବ। ଯଦି ଆମେ ଏଇ ପ୍ରଶ୍ନରୁ ଯଦି ମୁଁ ଟିକେ ଆଲୋଚନା କରିବି, ତାହେଲେ ଏ ବିଷୟ ହେଉଛି କ'ଣ, କର୍ମଚାରୀମାନଙ୍କର କ୍ଷତିପୂରଣ, ଯାହାକି ଜାତୀୟ ଆୟରେ ଅନ୍ତର୍ଭୁକ୍ତ ହୋଇନଥାଏ।
ନେକ୍ସଟ ହେଉଛି ତୁମର କ'ଣ ନା ରେଖାଙ୍କିତ ପଦକୁ ପରିବର୍ତ୍ତନ କରି ଭ୍ରମର ସଂଶୋଧନ କର। ନା ଏଠାରେ ପ୍ରଥମ ପ୍ରଶ୍ନ କ'ଣ ଅଛି ନା ସମସ୍ତ ଅର୍ଥନୀତି ଦ୍ରବ୍ୟ କ'ଣ ନା ସମସ୍ତ ଅର୍ଥନୀତି ଦ୍ରବ୍ୟ ଅଟେ କ'ଣ ନା ସମ୍ପଦ। ସମସ୍ତ ଅର୍ଥନୀତି ଦ୍ରବ୍ୟ କ'ଣ ନା ସମ୍ପଦ ଅଟେ। ନେକ୍ସଟ ହେଉଛି ନା ନିମ୍ନୋକ୍ତ ମଧ୍ୟ ବା ଦ୍ରବ୍ୟର ବିନିମୟ ମୂଲ୍ୟ, ଦ୍ରବ୍ୟର ମୂଲ୍ୟ ମୁଦ୍ରା ଆକାରରେ ପ୍ରକାଶ କଲେ ତାକୁ କ'ଣ କୁହାଯିବ? ଦର ବା ଦାମ। ଓକେ, ତାକୁ କ'ଣ କୁହାଯିବ? ଦର ବା ଦାମ, ଦର ବା ଦାମ। ତେଣୁ ମୂଲ୍ୟକୁ ମୁଦ୍ରା ଆକାର ପ୍ରକାଶ କଲେ ତାକୁ ଦର ବା ଦାମ କୁହାଯାଏ। ନେକ୍ସଟ ହେଉଛି ନା ବିକଳ୍ପ ବ୍ୟବହାର ଥିବା ଦ୍ରବ୍ୟର ଚାହିଦା ଅପେକ୍ଷାକୃତ କ'ଣ ସ୍ଥିତିସ୍ଥାପକ ହେବ। ଏଠାରେ କ'ଣ ଦେଇଛି? ଅଣସ୍ଥିତିସ୍ଥାପକ ଅଛି। ଅଣସ୍ଥିତିସ୍ଥାପକ ବଦଳରେ କ'ଣ ହେବ? କେବଳ ସ୍ଥିତିସ୍ଥାପକ ହେବ। ନେକ୍ସଟ ହେଉଛି ଗିଫେନ୍ ଦ୍ରବ୍ୟର ଦର ହ୍ରାସ ପାଇଲେ ଏହାର ଚାହିଦା ପରିମାଣ କ'ଣ ହୁଏ? ଗିଫେନ୍ ଦ୍ରବ୍ୟର ଦର ହ୍ରାସ ହେଲେ ଏହାର ଚାହିଦା ପରିମାଣ ମଧ୍ୟ କ'ଣ ହେଉଛି? ହ୍ରାସ ପାଏ। ଏ ବାକ୍ୟଟି କ'ଣ ଅଛି? ଠିକ୍ ଅଛି। ନେକ୍ସଟ ହେଉଛି ସ୍ୱଳ୍ପ କାଳରେ ସମସ୍ତ ଉତ୍ପାଦନର ଉପାଦାନ ଗୁଡ଼ିକ କ'ଣ ପରିବର୍ତ୍ତନ। ସ୍ୱଳ୍ପ କାଳରେ ମୁଖ୍ୟତଃ ସମସ୍ତ ଉତ୍ପାଦନ ଉପାଦାନ ଗୁଡ଼ିକ କ'ଣ ପରିବର୍ତ୍ତନ କି ନା କେଉଁ କାଳରେ? ଦୀର୍ଘକାଳରେ ସମସ୍ତ ଉତ୍ପାଦନ ଉପାଦାନ ଗୁଡ଼ିକ ପରିବର୍ତ୍ତନ ଅଟେ। ସମସ୍ତ ଫ୍ୟାକ୍ଟର ଅଫ୍ ପ୍ରଡକ୍ସନ୍ କେଉଁ ରନ୍ରେ ଆମର ସମସ୍ତ ଭେରିଏବଲ୍ ହେବ ନା ଲଙ୍ଗ ରନ୍ରେ ଆମର ସମସ୍ତ ଫ୍ୟାକ୍ଟର ଅଫ୍ ପ୍ରଡକ୍ସନ୍ ଆମର ଭେରିଏବଲ୍ ହେବ। ଓକେ, ନେକ୍ସଟ ହେଉଛି cost per unit of output is known as marginal cost. ନା ଯେତେବେଳେ ଏକକ ଉତ୍ପାଦନ ପରିବ୍ୟୟକୁ କ'ଣ କୁହାଯିବ? ସୀମାନ୍ତ ପରିବ୍ୟୟ। ସୀମାନ୍ତ ପରିବ୍ୟୟ କି ନା କ'ଣ ହେବ? ହାରାହାରି ପରିବ୍ୟୟ। ଯେତେବେଳେ ଦେଖ, ମନେକର ତୁମର 10ଟି ଆମ୍ବ ମିଳିଲା, ତୁମମାନେ କେତେ ଜଣ ପିଲା ଯାଇଛ? ମନେକର 5 ଜଣ ପିଲା ଯାଇଛ। ତେଣୁ ଜଣ ଜଣକୁ କେତେ ପଡ଼ିବ? 2ଟା ଆମ୍ବ ପଡ଼ିବ। ତେଣୁ ଜଣ ଜଣକୁ କେତେ ପଡ଼ିଲା? 2। ତେଣୁ ଏକକ ପିଛା ପଚାରୁଛି। ତେଣୁ ଏକକ ପିଛା ମାନେ କ'ଣ? ତା ହାରାହାରି ପରିବ୍ୟୟ ଆସିବ। ଓକେ, ସୀମାନ୍ତ ମାନେ ମାଇନସ୍, ହାରାହାରି ମାନେ କ'ଣ? ଭାଗ ଆସିବ। ତେଣୁ ଏକକ ଉତ୍ପାଦନ ପରିବ୍ୟୟକୁ କ'ଣ, କେଉଁ ପରିବ୍ୟୟ କୁହାଯିବ? ଆମର ହାରାହାରି ପରିବ୍ୟୟ। ନେକ୍ସଟ ହେଉଛି ନା ଏକାଧିକାରରେ ମୁଖ୍ୟତଃ ପ୍ରବେଶ ପ୍ରତି କଟକଣା ଥାଏ। କେଉଁ ବଜାରରେ ପ୍ରବେଶ ପ୍ରତି କଟକଣା ଥାଏ? ମୁଖ୍ୟତଃ ଏକାଧିକାର ବଜାରରେ। ଏଠାରେ ଅଳ୍ପାଧିକାର ଦେଇଛି। ଓକେ, ଅଳ୍ପାଧିକାର ଦେଇଛି, କ'ଣ ହେବ ନା ଅଳ୍ପାଧିକାର ବଜାର ବଦଳରେ କେଉଁ ବଜାର ହେବ ନା ଏକାଧିକାର ବଜାର ବା ମନୋପଲି ମାର୍କେଟରେ କ'ଣ ଥାଏ ନା ରେଷ୍ଟ୍ରିକ୍ସନ୍ ଟୁ ଏଣ୍ଟ୍ରି, ପ୍ରବେଶ ପ୍ରତି କ'ଣ ଥାଏ? ପ୍ରତିବନ୍ଧକ ବା କଟକଣା ଥାଏ। ନେକ୍ସଟ ହେଉଛି ପରିବର୍ତ୍ତନ ଅନୁପାତ ସୂତ୍ର ଏକ ସ୍ୱଳ୍ପକାଳର ଉତ୍ପାଦନ ଫଳନ ସୂଚାଏ। ନିହାତି ପରିବର୍ତ୍ତନ ଅନୁପାତ ସୂତ୍ର ଆମର the law of variable proportion କ'ଣ ନା ନିହାତି ସେ ହେଉଛି କ'ଣ ଆମର ସର୍ଟ ରନ୍ ପ୍ରଡକ୍ସନ୍ ଫଙ୍କସନ୍ ବା ପରିବର୍ତ୍ତନ ଅନୁପାତ ସୂତ୍ର ଏକ ସ୍ୱଳ୍ପକାଳୀନ ଉତ୍ପାଦନ ସୂତ୍ର। ତେଣୁ ଏହି ବାକ୍ୟଟି ମଧ୍ୟ କ'ଣ ସଠିକ୍ ଅଛି। ନେକ୍ସଟ ହେଉଛି ପୂର୍ଣ୍ଣ ପ୍ରତିଯୋଗିତାରେ ପ୍ରତିଷ୍ଠାନ ଶିଳ୍ପ ମଧ୍ୟରେ କୌଣସି ପାର୍ଥକ୍ୟ ନଥାଏ। ନିହାତି ଏହି ବାକ୍ୟଟି ମଧ୍ୟ ଠିକ୍ ଅଛି। ନା ଅନ୍ୟ ଏକ ନା ବ୍ୟଷ୍ଟି ଅର୍ଥଶାସ୍ତ୍ରର ସାମୂହିକ ଅର୍ଥନୈତିକ କାର୍ଯ୍ୟକଳାପ ବିଷୟରେ ଅଧ୍ୟୟନ କରେ। ବ୍ୟଷ୍ଟି ମୁଖ୍ୟତଃ କ'ଣ ନା ବ୍ୟଷ୍ଟି ମୁଖ୍ୟତଃ ନା ବ୍ୟଷ୍ଟି ବଦଳରେ କ'ଣ ହେବ? ସମଷ୍ଟି ଅର୍ଥନୀତି, ସାମୂହିକ ଅର୍ଥନୀତି, ସାମୂହିକ ଏକକ ଅର୍ଥନୀତି ସାମୂହିକ ଅର୍ଥନୀତି ଆଚରଣ ବିଷୟରେ ଅଧ୍ୟୟନ କରେ। ନେକ୍ସଟ ହେଉଛି ନା ବିଦେଶୀ ନିଟଗତ ସାଧନ ଆୟ ଋଣାତ୍ମକ ହେଲେ ମୋଟ ଜାତୀୟ ଉତ୍ପାଦ ମୋଟ ଘରୋଇ ଉତ୍ପାଦ ଠାରୁ ଅଧିକ ହୁଏ। ନା ଏଠାରେ କେତେବେଳେ ନା net income from net factor income from abroad, okay, net factor income from abroad କେତେବେଳେ ନା ଋଣାତ୍ମକ ହେଲେ ନା ଧନାତ୍ମକ ହେଲେ? ଯେତେବେଳେ କ'ଣ GNP is greater than GDP, GNP is greater than GDP। GDP ଠାରୁ କେତେବେଳେ GNP ଅଧିକ ହୁଏ ନା ଯେତେବେଳେ ନେଟ୍ ଇନକମ୍ ଫ୍ରମ୍ ଏବରୋଡ଼ କ'ଣ ହୁଏ? ଧନାତ୍ମକ ହୁଏ। ସେତେବେଳେ କ'ଣ ନା ଯେତେବେଳେ ମୋଟ ଘରୋଇ ଉତ୍ପାଦ ଠାରୁ କ'ଣ ମୋଟ ଜାତୀୟ ଉତ୍ପାଦ ଅଧିକ ଥାଏ। କେତେବେଳେ? ଯେତେବେଳେ ନେଟ୍ ଇନକମ୍ ଫ୍ରମ୍ ଏବରୋଡ଼ ବା ବିଦେଶାଗତ ନେଟ୍ ସାଧନ ଆୟ ଧନାତ୍ମକ ଥାଏ। ନେକ୍ସଟ ହେଉଛି ନା ସାମୂହିକ ଯୋଗାଣର ନିଯୁକ୍ତି ସହିତ ବିପରୀତ ସମ୍ପର୍କ ଥାଏ। ସାମୂହିକ ଯୋଗାଣ ବା ଏଗ୍ରିଗେଟ୍ କ'ଣ ଏଗ୍ରିଗେଟ୍ ସପ୍ଲାଏ କ'ଣ କନଜମ୍ପସନ୍ ଇକ୍ୱାଲ୍ ଟୁ ସେଭିଂ। ହଁ, ସେଭିଂ ଯଦି ଅଧିକ ହେବ ତାହେଲେ କ'ଣ ନିହାତି ଆମର ଲୋକମାନେ କ'ଣ ଅଧିକରୁ ଅଧିକ ସେ ନିଯୁକ୍ତି ମଧ୍ୟ ପାଇପାରିବ। ତେଣୁ aggregate supply is inversely related to employment, inverse ନାହିଁ, ଆମର ଡାଇରେକ୍ଟ ରିଲେଟେଡ୍ ଟୁ ଏମ୍ପ୍ଲୟମେଣ୍ଟ, ଯାହାକି ବିପରୀତ ବଦଳରେ କ'ଣ ହେବ? ପ୍ରତ୍ୟକ୍ଷ ସମ୍ପର୍କ। କେଉଁ ସମ୍ପର୍କ? ପ୍ରତ୍ୟକ୍ଷ। କାହା କାହା ମଧ୍ୟରେ? ଯୋଗାଣ ଓ ନିଯୁକ୍ତି କ୍ଷେତ୍ରରେ। ନେକ୍ସଟ ହେଉଛି ଏକ ନିର୍ଦ୍ଦିଷ୍ଟ ଅବଧି ପୂର୍ବରୁ ଚାହିଦା ଜମା ଉଠାଣ କରିହୁଏ ନାହିଁ। କେଉଁ ଜମାକୁ ଆମେ ଉଠାଣ କରି ହୁଏ ନାହିଁ ଏକ ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ? କେଉଁ ଜମା ନା ଆମର ସ୍ଥାୟୀ ଜମା, ଯାହା ଆମର ଫିକ୍ସଡ ଡିପୋଜିଟ୍। ଫିକ୍ସଡ ଡିପୋଜିଟ୍କୁ ଆମେ ଚାହିଁଲେ ମଧ୍ୟ ତାକୁ ଆମେ ଉଠାଣ କରିପାରିବା ନାହିଁ ଏକ ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ। ଏବଂ ବିନିମୟ ମାଧ୍ୟମ ରୂପେ ମୁଦ୍ରାର ଏକ ଗୌଣ କାର୍ଯ୍ୟ ଅଟେ। The medium of exchange is secondary function of money. ଦେଖ, କିଛି ପ୍ରଶ୍ନ ଅଛି, ତାକୁ ଆମେ ଓଡ଼ିଆରେ ପଢ଼ିଲେ ବି କିଛି ବୁଝା ପଡ଼େ ନାହିଁ। ତେଣୁ ଆମର କ'ଣ medium of exchange is secondary function of money. ଏଇଟା ସେକେଣ୍ଡାରୀ ଦେଇଛି, ସେକେଣ୍ଡାରୀ ବଦଳରେ କ'ଣ ହେବ? ଏଇଟା ସେକେଣ୍ଡାରୀ ମାନେ ଗୌଣ। ସେକେଣ୍ଡାରୀ ମାନେ କ'ଣ ହେବ ନା ଏଠାରେ ନା ବିନିମୟର ମାଧ୍ୟମ ରୂପେ ମୁଦ୍ରା କ'ଣ ମୁଦ୍ରାର ଏକ ପ୍ରାଥମିକ କାର୍ଯ୍ୟ। କେଉଁ କାର୍ଯ୍ୟ? ପ୍ରାଥମିକ କାର୍ଯ୍ୟ। କେଉଁ କାର୍ଯ୍ୟ ଅଟେ? ପ୍ରାଥମିକ କାର୍ଯ୍ୟ। ମୁଖ୍ୟତଃ ନା ବିନିମୟର ମାଧ୍ୟମ ରୂପେ ନା ମୁଦ୍ରା କ'ଣ କରେ? ଏହା ପ୍ରାଥମିକ କାର୍ଯ୍ୟ ରୂପେ କାମ। ଏଠାରେ ଗୌଣ କାର୍ଯ୍ୟ ବଦଳରେ କ'ଣ ହେବ? ପ୍ରାଥମିକ କାର୍ଯ୍ୟ। ନେକ୍ସଟ ହେଉଛି ରାଷ୍ଟ୍ର ଭିତରେ ଆୟ ଅନୁସାରେ ବ୍ୟୟ ଖାପ କରାଯାଏ। ନା ରାଷ୍ଟ୍ର ଭିତରେ କ'ଣ ନା ପ୍ରଥମେ ରାଷ୍ଟ୍ର ଭିତରେ କ'ଣ କରାଯିବ? ବ୍ୟୟ ଅନୁସାରେ ଆୟ କରାଯାଏ। କ'ଣ ଅନୁସାରେ? ବ୍ୟୟ ଅନୁସାରେ ଆୟ କରାଯାଏ। କିନ୍ତୁ ବ୍ୟକ୍ତି ଭିତରେ କ'ଣ କରାଯିବ? ଆୟ ଅନୁସାରେ ବ୍ୟୟ କରାଯାଏ। ଆୟ ଅନୁସାରେ ବ୍ୟୟ କରାଯାଏ। ତେଣୁ ଏଠାରେ ପ୍ରଶ୍ନ କ'ଣ ପଚାରିଛି? ରାଷ୍ଟ୍ର ଭିତରେ ଆୟ ଅନୁସାରେ ବ୍ୟୟ ଖାପ କରାଯାଇଥାଏ। ନିହାତି ଏଠାରେ ରାଷ୍ଟ୍ର ବିତ୍ତ ବଦଳରେ କ'ଣ ହେବ? ବ୍ୟକ୍ତି ବିତ୍ତ। କେଉଁ ବିତ୍ତ? ବ୍ୟକ୍ତି ବିତ୍ତ। ବ୍ୟକ୍ତି ଭିତରେ ଆମର ଆୟ ଅନୁସାରେ ବ୍ୟୟ କରାଯାଏ। ଏହା ଥିଲା ମୁଖ୍ୟତଃ ସମସ୍ତ 2023ର ସମସ୍ତ ମୁଖ୍ୟତଃ ସଠିକ୍ ଉତ୍ତର, ଯାହାକି ତୁମର ରେଖାଙ୍କିତ ପଦକୁ ପରିବର୍ତ୍ତନ କରି ଭ୍ରମ ସଂଶୋଧନ କର ଓ ସଠିକ୍ ଉତ୍ତର ଚୟନ କର। ତୁମର ନିହାତି ଆକାରଗତ ଉପଯୋଗିତା କ'ଣ, ପରମ୍ପରାଗତ ଅତ୍ୟାବଶ୍ୟକ କ'ଣ, ଚାହିଦା ସୂଚୀ କ'ଣ, ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ କ'ଣ, ଗୋଟିଏ ଅର୍ଥବ୍ୟବସ୍ଥାର କେନ୍ଦ୍ରୀୟ ସମସ୍ୟା ଗୁଡ଼ିକ କ'ଣ, ସୀମାନ୍ତ ଆୟ କ'ଣ, ଯୋଗାଣ ସୂତ୍ର କ'ଣ, ହାରାହାରି ପରିବ୍ୟୟ, ସମସୀମାନ୍ତ ଉପଯୋଗିତା ସୂତ୍ର, ବ୍ୟକ୍ତିଗତ ଆୟ, ସାମୂହିକ ଚାହିଦା, ଏକାଧିକାରମୂଳକ ପ୍ରତିଯୋଗିତା ବଜାର, ମୁଦ୍ରା କ'ଣ, ବଜେଟ୍ କ'ଣ। ଓକେ, ତା ସହିତ ତା'ର ପାର୍ଥକ୍ୟ ଦଶା, ସୀମାନ୍ତ ଉପଯୋଗିତା, ମୋଟ ଉପଯୋଗିତା, ବ୍ୟବହାରିକ ମୂଲ୍ୟ, ବିନିମୟ ମୂଲ୍ୟ, ସ୍ଥିର ପରିବ୍ୟୟ, ପରିବର୍ତ୍ତନ ପରିବ୍ୟୟ, ସୀମାନ୍ତ ଉତ୍ପାଦ, ହାରାହାରି ଉତ୍ପାଦ ମଧ୍ୟ ପାର୍ଥକ୍ୟ, ବ୍ୟଷ୍ଟି ଅର୍ଥନୀତି, ସମଷ୍ଟି ଅର୍ଥନୀତି ମଧ୍ୟ ପାର୍ଥକ୍ୟ ଏବଂ GNP NNP ମଧ୍ୟରେ ପାର୍ଥକ୍ୟ, ଯାହାକି ମୋଟ ଜାତୀୟ ଉତ୍ପାଦ, ନିଟ୍ ଜାତୀୟ ଉତ୍ପାଦ ମଧ୍ୟରେ ଏବଂ ବାଣିଜ୍ୟିକ ବ୍ୟାଙ୍କ ଏବଂ କେନ୍ଦ୍ର ବ୍ୟାଙ୍କ ମଧ୍ୟରେ ପାର୍ଥକ୍ୟ, ତା ସହିତ ରାଷ୍ଟ୍ରବିତ୍ତ ବ୍ୟକ୍ତିବିତ୍ତ ମଧ୍ୟରେ ମଧ୍ୟ ପାର୍ଥକ୍ୟ। ଏବଂ ତା ସହିତ କ'ଣ ଆମର ଯେତିକି ଲଙ୍ଗ କ୍ୱେଶ୍ଚନ୍ ଆସିଥିଲା କ'ଣ ନା ମାନବୀୟ ଅଭାବର ବୈଶିଷ୍ଟ୍ୟ ଗୁଡ଼ିକ ଆଲୋଚନା କର, ଚାହିଦା ସୂତ୍ର ବ୍ୟାଖ୍ୟା କର, ପରିବର୍ତ୍ତନ ଅନୁପାତ ସୂତ୍ର ବ୍ୟାଖ୍ୟା କର, କେନ୍ସଙ୍କ ସରଳ ଆୟ ନିର୍ଦ୍ଧାରଣ ତତ୍ତ୍ୱ ବୁଝ ଏବଂ ମୁଦ୍ରା କାର୍ଯ୍ୟାବଳୀ ଏବଂ କେନ୍ଦ୍ର ବ୍ୟାଙ୍କର କାର୍ଯ୍ୟାବଳୀ। ଏ ସମସ୍ତ ବିଷୟ ମୁଖ୍ୟତଃ 2023ରେ ପ୍ରଶ୍ନ ଆସିଥିଲା। ଏବଂ ସେପରି ତୁମର ଲଙ୍ଗ କ୍ୱେଶ୍ଚିନ୍ ଡାଇରେକ୍ଟ ଆସିବ, 2 ମାର୍କ 3 ମାର୍କ ଡାଇରେକ୍ଟ କ୍ୱେଶ୍ଚିନ୍ ଆସିବ। 1 ମାର୍କର କିଛି ପ୍ରଶ୍ନ ତୁମର ଟିକେ ତୁମମାନଙ୍କୁ ପରିଶ୍ରମ କରିବାକୁ ପଡ଼ିବ। ହଁ, ଏହା ଥିଲା 2023ର ଇକୋନୋମିକ୍ସ କ୍ୱେଶ୍ଚିନ୍ ପେପର। ନିହାତି ଭିଡ଼ିଓଟି ଭଲ ଲାଗିଲେ ନିହାତି ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିହାତି ନିଶ୍ଚିତ ରୂପେ ଲାଇକ୍ କରିବେ। Be happy, enjoy the life, keep learning. Thank you, ନମସ୍କାର।